ଫ୍ରିରେ ବୁଲୁଛ ତ? ହଁ, ଏଇଟା କହିବ, ହଁ ମୁଁ ଫ୍ରିରେ ବୁଲୁଛି।
ଦର୍ଶକ ବନ୍ଧୁ, ନମସ୍କାର। ହ୍ୟାଲୋ।
ଭଲ ଲାଗୁଛି।
ମତେ ଆସିବା ଦରକାର ହିଁ ନଥିଲା ଏତିକି।
ଭାଇ, ମୁଁ ଛୁଆ ଥିଲି, ମତେ ଲିଟରାଲି କାନ୍ଦ।
ମତେ ବି ଲାଗୁଛି ଇମୋସନାଲ।
ଏମିତି କଣ ହଉଛ? ସବୁ ଜିନିଷରେ ଏମିତି ହବାଟା କଣ ଭଲ?
ଲୋକ ଦେଖୁଛନ୍ତି, ଉଠେ ଉଠେ। ଲୋକ ଅନନ୍ୟା ଆଜି ଦେଖି, ଅନନ୍ୟା କେମିତି ଉଠିବ ଲୋକ ଆଜି ଦେଖିବେ।
5 ମିନିଟ୍।
5 ମିନିଟ୍ କହୁଛି ବା, 5 ମିନିଟ୍ରେ ତୋର ଏମିତି କୋଉ ନିଦଟା ଅଛି ତୁ ତାକୁ ପୂର୍ଣ୍ଣ କରିବୁ? ମତେ ସେଇ କଥାଟା କହ। 5 ମିନିଟ୍ରେ କିଛି ହୁଏନି ହେଲା। ଉଠୁ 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 ଉଠୁ। ହଁ, ଉଠ, ଆଖି ଖୋଲ, ଆଖି ଖୋଲିଲୁ, ଏମିତି ଆଖି ଖୋଲିଲୁ। ହଁ, ହେଇଗଲା, ଦୁନିଆ ଦେଖିଦେଲୁ ହେଲା। ଆଉ 5 ମିନିଟ୍ କିଛି ଆବଶ୍ୟକତା ନାହିଁ ତୋର, ସଇଲା। ଉଠ ଦେଖ, ଉଠ।
କଫି ପିଇଲେ ଉଠିବି ଟିକେ।
ଏତେ
କଫି ମା ଦେବେ, ଉଠ।
ହଁ ନା।
ବ୍ରଶ ଫ୍ରଶ କରିବୁ ଯା।
ବୁଝିଲୁ, ଏତେ ହନି ତୁ ଉଠୁ। କଫି ପିଇବ ନା। ଦର୍ଶକ ବନ୍ଧୁ, ନମସ୍କାର କହିଦେ।
ସକାଳେ ଫୋନ।
ନା, ଏଇଟା ହିଁ ତୋର ଗୋଟେ ମାଧ୍ୟମ ଯୋଉଥିରେ ମୁଁ ତୋତେ ଉଠେଇ ପାରିବି, କାହିଁକିନା ମୁଁ ତୋତେ 20 ଥର ଡାକି ସାରିଲିଣି, ତୁ ଉଠଉନୁ।
ବେକ ଛିଣ୍ଡି ଯିବ ବେ।
ମାନେ ତୋ ମୁହଁକୁ ଟିକେ ଲାଜ ନାହିଁ? ସିଏ ଉଠି ସାରିଲାଣି, ତୁ ଉଠି ପାଉନୁ।
ଆଖି।
ଗୋଟେ ଜାବଡା ମାଇଲୁ ଆକୁ। ଏଇ ଗୋଟେ ଜାବଡା ମାରାକୁ, ଉଠିବ ସେ ତାକି। ଏଇ।
ସଫ୍ଟ ସଫ୍ଟ ଲାଗୁଛି।
ହେଲା, ଆଖି ବନ୍ଦ କରିକି ଶୋନି ଆଉ। ହଁ, ଏକ୍ଜାକ୍ଟଲି, ସେ ତୋ ପାଖରେ କମ୍ଫର୍ଟେବଲ୍। ଦିଦି ପାଖରେ ବହୁତ ବଢ଼ିଆ ସେ ଶୋଇଥିଲା ସେ। ତାଙ୍କୁ ଦେଇଦେ ପ୍ଲିଜ୍, ତୁ ଉଠି ପଡ଼, ତୋ ଦ୍ୱାରା ହବନି।
ମୋ ଛୁଆ ସେ।
ଜନ୍ମ କରିଥିଲୁ, ହୁଁ, ଜାଣିଛି ମୁଁ, ଦେଖିଛି।
କୁକୁର ସାଙ୍ଗରେ ହିଁ ଖରାପ କାମ କରିଛି।
ଗୋଟେ
ମୋ ଫୋନଟା।
ମାନେ ମୁଁ ଗୋଟେ
ଆଲାରାମ ବାଜିନି ବେ ତୋର? ତା ଆଲାରାମ ଭାଇ କି ଭାଇ।
କେତେବେଳେ ବାଜେ?
7ଟା, ଟୁ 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 ଟୁ।
ମାନେ ତୁ ବି ଭିଡ଼ିଓସ୍ ବନେଇବା ଦରକାର ଥିଲା।
ସେ ପୁଣି ଫ୍ଲାସ୍ ଫ୍ଲାସ୍ ଦେଇକି।
ଫ୍ଲାସ୍ ଫ୍ଲାସ୍ ଦେ।
ଦର୍ଶକ ବନ୍ଧୁଙ୍କୁ ହାଏ।
ଦର୍ଶକ ବନ୍ଧୁ, ନମସ୍କାର। ହ୍ୟାଲୋ, କ'ଣ ଥିଲା? ମୁଁ ଭିଡ଼ିଓ ବନେଇବାର କଥା।
ସିଦ୍ଧିଟା ପୁରା ଫଟୋଜେନିକଟା, ତା ଫେସଟା ଆଗରୁ ଯା ପଛରୁ ସେ।
ହଁ।
ମୋର କଣ କହିଲୁ?
ହଁ।
କ୍ୟାମେରାରେ ଗୋଟେ ଦେଖାଯାଏ, ବ୍ୟାକ୍ କ୍ୟାମେରାରେ ଆଉ ଗୋଟେ ଦେଖାଯାଏ।
ହଁ।
ନିଜକୁ ଚିହ୍ନି ପାରେନି ଫେସଟା ଆକ୍ଚୁଆଲିରେ କେମିତି।
ଅନନ୍ୟା, ଥଣ୍ଡା ହେଇଗଲା। ଅନନ୍ୟା, ଥଣ୍ଡା ହେଇଗଲା I.
ମତେ ତ ହେଇଯାଇଛି।
ଥଣ୍ଡା ହେଇଗଲା, କାଶୁଛି ମୁଁ ସକାଳୁ ଉଠିକି। ମାମା ଦିଥର କଲ୍।
ତାକୁ ଅନେଇଲୁ। ରାତିରେ କ'ଣ ହେଲା ଶୁଣୁ। ମୁଁ ତୋ ଉପରେ ହାତ ପକେଇଦେଲି ହେଲା, ତାପରେ ମୁଁ ପଛରେ ରିଏଲାଇଜ୍ କରୁଛି, ଭାଇ ଇଏ କିଏ?
କାଲି କ'ଣ ହେଇଛି ଜାଣିଛୁ? ତୁ ମୋତେ କହିଲୁ ଭୂତ କଥା, ସେଇଟା ପଡ଼ିଲା ସେ କ'ଣ ଗୋଟେ। ତାପରେ ମୁଁ ଶୋଇଛି ହେଲା, ଶୋଇଛି ଏମିତି। ମୁଁ ମାନେ କ'ଣ ହେଲା, ତୁ ସେପଟେ ବୁଲି ଦେଇଛୁ, ଦିଦିଙ୍କୁ ଧରିଛୁ ହେଲା। ମୁଁ ଏପଟେ କଲମରେ ଶୋଇଛି, ଫୋନ୍ଟା ରଖିଦେଲି କିଛି ଟାଇମ୍, ଶୋଇଲି ହେଲା। ଉପରକୁ ଅନେଇଲା ବେଳକୁ ମୋତେ ଦୁଇଟା ଫ୍ୟାନ୍ ଦେଖାଗଲା, ମାନେ ଆର ଛାଇଟା ସେଠି ପଡ଼ୁଛି ହେଲା। ମୁଁ କହିଲି, ଏବେ ବା ଗୋଟେ ଫ୍ୟାନ୍ ସୁଇଚ୍ ମାରିକି ଆଇଲି, ଦୁଇଟା ଫ୍ୟାନ୍ କୁଆଡ଼ୁ ଆଇଲା ହେଲା। ମୁଁ ଦେଖୁଛି, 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 ସେଇଟା ମୋତେ ଛାଇ ଭଳିଆ ଦେଖାଯାଉନି, କାହିଁକିନା ସେପଟେ ବି ଗୋଟେ ଲୋକ ଛାଇ ପଡ଼ୁଛି। ଦେଖ, ଏବେ ବି ପଡ଼ୁଛି ହେଲା, ସେଇ ଛାଇଟା ବି ପଡ଼ୁଛି, ଏଇ ଛାଇଟା ବି ପଡ଼ୁଛି ହେଲା। ମୁଁ କହିଲି, ଆଉ ଗୋଟେ ଫ୍ୟାନ୍ କୁଆଡ଼େ ଆସିଲା? ତାପରେ ଫଟାଫଟ ଅନନ୍ୟାକୁ ଝିକିଲି, ତା ଗୋଡ଼ ଉପରେ, ଏଇ ଗୋଡ଼ ଉପରେ ମୋ ଗୋଡ଼, ସେ ତା ଗୋଡ଼ ଭିତରେ ମୋର ଗୋଟେ ଗୋଡ଼ ପଶେଇଲି ହେଲା, ତା ହାତ ଗୋଟେ ଧରିଲି, ତାପରେ ଯାଇକି ଶୋଇଲି ମୁଁ। ଏ ପ୍ରଭୁ! ତାପରେ ଶୋଇ ପଇଲି କି ମାନେ କିନ୍ତୁ ଜଣା ପଡ଼ିଲା ହେଲା, ଶୋଇ ପଇଲି। ତାପରେ ମଝିରେ କ'ଣ ହେଲା, 2ଟା 3ଟା ବେଳକୁ ତୁ କ'ଣ କଲୁ? ମାନେ ମୁଁ ଶୋଇଛି ହେଲା, ଶୋଇ ପଡ଼ିଛି, ମୋର ସବୁ ବାହାରି ପଡ଼ିଛି, ମୁଁ ମୋର ଏପଟେ ଶୋଇ ପଡ଼ିଛି।
ବାହାରି ପଡୁଛି।
ବାହାରି ପଡ଼ିଛି ମାନେ ଶୋଇଲି ହେଲା। ତାପରେ ଗୋଡ଼ଟା ମୁଁ କାଢ଼ି ଦେଇଛି, ତତେ ବି ଛାଡ଼ି ଦେଇଛି, ମୁଁ ମୋର ଶୋଇଛି। 3ଟା 4ଟା ବେଳକୁ କ'ଣ ହେଲା, ଶୋଇଛି ଶୋଇଛି ଶୋଇଛି, ତୁ ମୋତେ ଏମିତି ଝିକିଲୁ ହେଲା, ଏମିତି ଓଟାରିଲୁ ହେଲା, ମୋତେ ପୁରା ଧରିକି ଶୋଇପଡ଼ିଲୁ। ମୁଁ କହିଲି, ନିଦ ଭାଙ୍ଗିଗଲା ନା ଆକୁ ଡର ଲାଗିଲା?
ଭାଇ, ଶୋଇଲା ପରେ ତାର ଗୋଟେ ଗୋଡ଼ ତୁ ଟେକି ପାରିବୁନି। ଦିନେ ଦିନେ ମୁଁ ତା ଗୋଡ଼କୁ ସାଇଡ୍ କରିପାରେନି, ଉଠିବି ତା ମୁହଁକୁ ଜାବଡା ଜାବଡା।
ଆରେ ଥରେ କ'ଣ ହେଇଛି ଶୁଣୁ। ମୁଁ ନା ଶୋଇଛି, ମୁଁ ରାତିରେ ଟିକେ ବିଳିବିଳାଏ ହେଲା, କିଛି ବି ଖରାପ କରି କହିଦିଏ।
ମା ମୋ ସାଇଡ଼୍ରେ ଶୋଇଛନ୍ତି, ଖରାବେଳ ଟାଇମ୍, ଖରାବେଳ ଟାଇମ୍।
ମାନେ ଖରାବେଳ ଟାଇମରେ ବି ତୁ ଏତେ ଜଲ୍ଦି ଶୋଇପଡୁ ଏତେ ଇଏରେ?
ଖରାବେଳ ଟାଇମ୍ରେ ମୋତେ ବେଶୀ ନିଦ ହୁଏ।
ଓକେ।
ଶୋଇଥିବ ଯଦି 2-3 ଘଣ୍ଟା।
ମାନେ 3-4 ଘଣ୍ଟା ଶୋଇଯିବି ସେ ଟାଇମ୍। ତାପରେ ବି ଫିର୍ ମୋତେ ରାତିରେ ଆହୁରି ବଢ଼ିଆ ନିଦ ହବ। ତ ମୁଁ କ'ଣ କଲି, ମାମା ଶୋଇଥିଲା ମୋ ସାଇଡ଼୍ରେ ହେଲା। ମୁଁ କ'ଣ କଲି, ମାମା କ'ଣ ଗୋଟେ ଖରାପ ସ୍ୱପ୍ନ ଦେଖିଲି ଭାଇ, ଉଠିଲି ଗୋଟେ ମାମାକୁ ଢାଇକିନା ବସେଇଲି। ମାନେ ଏମିତି ମୁଁ ଏଇଠି ଶୋଇଛି ନା, ମାମା ଏଇଠି ଶୋଇଛି ହେଲା। ଏମିତି ଶୋଇଛି, କ'ଣ ଗୋଟେ ସ୍ୱପ୍ନ ଦେଖିଲି, ମାମା ଗାଲକୁ ପୁରା ଢାଇ ଢାଇ ଦିଥର ସେକିଦେଲି।
ଆଉ ଦିନେ ଦିନେ କ'ଣ କରିବ କହିଲୁ, ପୁରା ଷ୍ଟାଇଲ ମାରିବ ହେଇଗଲା। ଆଉ ହୁଁ, ଆଚ୍ଛା, ମତେ କାହିଁ କହିନଥିଲୁ ଯାଇଥିଲୁ? ମାନେ
କାହାକୁ କହିବ?
ନିତାର ସ୍ୱପ୍ନରେ ହେଲା, ମତେ କାହିଁ କହିନଥିଲୁ ଯାଇଥିଲୁ, କ'ଣ ପାଇଁ, କୋଉଥିପାଇଁ, ପରମିସନରେ ଯାଇଥିଲୁ?
ମାନେ ଆର
କହିଲି ଭାଇ, ତୁ ନିଦରେ ବି ସେଇ କଥା।
ଯୋଉଟା ରିଅଲ ଲାଇଫରେ ଡେଲି ହଉଛି।
ଏମିତି। ଆଉ କାହା ପାଖକୁ ଯାଇଥିଲୁ?
ଶୁଣୁ, ମୋ କଥା ଶୁଣୁ। ମାମାକୁ ସେକିଲି ଦି ତିନିଟା। ଭାଇ, ମା ମତେ ଉଠେଇକି ବସେଇ ଦେଲା ଏମିତି, ମାରିଲୁ କାହିଁକି ମୋ ଗାଲକୁ ଛଅ ସାତଟା। ତାପରେ ମତେ ଏତେ ନିଦ ଥିଲା, ତାପରେ ମୁଁ କଣ କଲି,
ଆଉ ଗୋଟେ ମଜା କଥା ଶୁଣ। କ'ଣ ହେଇଛି ଶୁଣ, ଦିନେ କ'ଣ ହେଇଛି, ଇଏ ବହୁତ ଦୁଷ୍ଟ ହେଲା।
ଦୁଷ୍ଟ ହେଲା, ହଁ।
ପ୍ଲିଜ।
ନା ନା ନା, ସେ କହିବେ, ସେ କହିଦେବେ, ଆରମ୍ଭ କରିଦେଲେ ସେ କହିବେ।
ପୁରା ଝଗଡ଼ା କଲା।
କାହା ସହିତ ଝଗଡ଼ା?
ଆମ ଦି ଜଣଙ୍କ।
ମୁଁ ସେତେବେଳେ ଛୁଆ ଥିଲି।
ହେଲା, ଛୋଟଟା ତାକୁ କ'ଣ କରିଛନ୍ତି ମା କହିଲେ, ତୁ ବହୁତ ଉଦ୍ଧତ ହେଇଗଲୁଣି, ତତେ ଗୋଟେ କଥା କହିଲା, ତୁ କ'ଣ ସବୁ କଥାରେ ଯୁକ୍ତି କରୁଛୁ?
ମୁଁ ଛୁଆ ଥିଲି।
ମାନେ ଯୁକ୍ତି ତୁ ପାରିବୁନି। ପୁରା ଇଚ୍ ଇଚ୍ ଲାଇନ୍ ପରେ ଯୁକ୍ତି ସେ କରୁଛି।
ହଁ, ଆଗରେ ସେମିତି ଥିଲା। ସେ ଅଣ୍ଡିରେ ଚଣ୍ଡି, ସେ ଯୋଉ ସିରିଏଲ ମାନଙ୍କରେ ଥାନ୍ତିନି, ସେ ଯୋଉ ନେଗେଟିଭ କ୍ୟାରେକ୍ଟର, ଇଏ ପୁରା।
ମୁଁ କହିଲି, ତୁ ଏମିତି କ'ଣ ହଉଛୁ? ସବୁ ଜିନିଷରେ ଏମିତି ହବାଟା କ'ଣ ଭଲ? ସେ କ'ଣ କଲା କହିଲୁ? ତାକୁ ମା ବାଡେଇଲେ, ଆମ ଦି ଜଣ କାମୁଡିବାକୁ ଗୋଡେଇଲା, କବାଟ ଦେଇକି ପଳେଇଥିଲେ।
ଭାଇ, ଛୁଆ ଥିଲି।
ପାଗଳ ମାନେ
ଅନନ୍ୟା, ଏଇଟା କଣ?
ଆମକୁ ଗୋଡେଇଲା, ଆମେ ଦି ଜଣ ଯାଇକି ସେପଟ ଖଟ ଉପରେ ଚଢିଲୁ। କହିଲା, ଆମେ ଆସିକି ଏଇ ରୁମ୍ କବାଟ
ଏ ପ୍ରଭୁ, ଅନନ୍ୟା କଣ ଇଏ? ତ ମୁଁ ଟିକେ ଦେଖେଇଦେ ଦର୍ଶକ ବନ୍ଧୁ ମାନଙ୍କୁ।
ଛୁଆ ଥିଲି।
ଦର୍ଶକ ବନ୍ଧୁ ମାନେ ଦେଖନ୍ତୁ, ଏଇ ଅନନ୍ୟା ହେଲା, ଏଇ ଅନନ୍ୟା।
ଭାଇ, ମୁଁ ଛୁଆ ଥିଲି।
ତୁ ଯାହା ଥା କରିଥିଲୁ ନା ନାଇଁ? ଏମିତି କି ଘର ଲୋକଙ୍କୁ ପଡ଼େ? ମାନେ ମତେ ମୋ ମାମା ଆସିକି ବାଡ଼େଇବ, ମୁଁ ତାକୁ ଚୋବେଇବାକୁ ପଡ଼େଇବି, ତାଠୁ ବି ସେ ଘର ସାରା ଦୌଡ଼ି ବୁଲିବ।
ଚୋବେଇବୁ? ମାମା କଣ ଗାଜର?
ମୋ ମମି ନାହିଁ, ମୁଁ ଦୌଡୁଛି, ମୋ ମମି ଆଗରେ, ମୁଁ ପଛରେ, ଇଏ କାମୁଡିଆ ଗୋଡଉଛି ଆମ ପଛରେ।
ନାଇଁ, ଆକ୍ଚୁଆଲି ସତ କହିବି, ମତେ ନା ଜମ୍ବି ହେଇଥିଲା।
ମୁଁ କହିଲି ମା ତାକୁ ଚାଲ ଆମେ ନେଇଯିବା।
ମତେ ଜମ୍ବି ଗୋଟେ ବାଇଟ୍ କରିଥିଲା, ସେଇଥିଲାଗି ମତେ ଜମ୍ବି ହେଇଯାଇଥିଲି ମୁଁ।
ସେ କଥା ଗୁଡ଼ା କହନି ମତେ।
କହୁଥିଲୁ ତୁ ଏ ଯୋଉ ଇଣ୍ଡିଆ ବାହାରକୁ ଯାଇଥିଲୁ, ଜମ୍ବି ହେଇଗଲୁ।
ମୋ ମା ଗୋଟେ ଗରମ ଗରମ ଚା ଆଣୁ, ପିଇଦବା।
ଶୁଣ, ଟାଇମ୍ ହେଇଗଲାଣି, ତୁ ଫ୍ରେଶ୍ ହେଇଯା, ସବୁ କାମ କରିଦେ, ତାପରେ ବସିକି ଚା ପିଇ। ଦିଟା କଲ୍।
ବାହାରିନି ଚଣ୍ଡୀ।
ତ ଏଇଠି ଆମେ ଯାଇଥିଲୁ ଲଞ୍ଚ କରିବା ପାଇଁ। ଲଞ୍ଚରେ ଏଇଠି ଆପଣ ଦେଖିପାରୁଥିବେ ମୋ ଭାଇ ଆସିଛନ୍ତି, ମାନେ ରାଜା ଭାଇ, ଯିଏକି ମୋ ପିଇସିର ପୁଅ। ସେ କଟକର ହିଁ। ତ ତାଙ୍କେ ଆସିଥିଲେ ଆଗରୁ ବି, ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ତାଙ୍କ ଦିଦିଙ୍କର ଯେତେବେଳେ ମ୍ୟାରେଜ୍ ହେଇଥିଲା। ତ ଆମେ ବାସ୍ ଅର୍ଡ଼ର କରିଥିଲୁ ସେଇ ମାଛ, ଚିକେନ୍ ଆଉ ରାଇସ୍ ଥିଲା, ଡାଲ ଥିଲା ଆଉ ସାଲାଡ଼। ଦେଖ ତ,
ଡିଜାଇନ ଦେଖ, ଯାଉ ଦେଖ।
ମୁଁ ଆକ୍ଚୁଆଲି, ମୋତେ ଆକ୍ଚୁଆଲି ଗୋଟେ ଅଣ୍ଟା
ସୂତା।
ଅଣ୍ଟା ସୂତା ରୂପାର ଦରକାର ଥିଲା, ମାନେ ଚାନ୍ଦିର ତ।
ଭାଇ, ତୁ ମତେ ଆଣିନି, ବହୁତ ବେକାର ଦେଖାଯାଉଛି ମୁଁ।
ଭଲ ଦେଖାଉଛୁ ଗେଲୁ ସୁଇଟୁ।
ୱିଦାଉଟ୍ ମେକଅପ୍।
ସମସ୍ତେ ଏଠି ୱିଦାଉଟ୍ ମେକଅପ୍ରେ ଅଛନ୍ତି, କେହି ବି ମେକଅପ୍ରେ ନାହାନ୍ତି। ମୁଁ ବି ସନସ୍କ୍ରିନ୍ ହିଁ ୟୁଜ୍ କରୁଛି, ଆଉ କିଛି ନାହିଁ।
ଏ ପ୍ରମିଳା ଜୁଏଲାରୀ ଆସିଛି କହ।
ରିଙ୍ଗ ମୋତେ କିଛି ଭଲ ଲାଗୁନି, ରିଙ୍ଗ କଲେକ୍ସନ୍ ଓକେ ଓକେ ଟାଇପ୍ ଅଛି।
ହଁ।
ମୋତେ ବାସ୍ ଗୋଟେ ଅଣ୍ଟା ପିଛା ଦରକାର।
ଏଇ ସାଙ୍ଗେ ସାଙ୍ଗେ।
ଦେଖିବା କ'ଣ କେମିତି କ'ଣ କଲେକ୍ସନ୍ ଅଛି। ମୁଁ କେବେ ପିନ୍ଧିନି, ତ ମୋତେ ବହୁତ ଇଚ୍ଛା ଅଛି ଗୋଟେ ପିନ୍ଧିବା ପାଇଁ, ତ ଗୋଟେ ନେଇଯିବି ଆଉ।
ନା ନା ନାଇଁ।
ମୋତେ ଟିକେ ଜୁଡ଼ିଓ ଯିବାର ଅଛି ଆକ୍ଚୁଆଲି, କିଛି ଡ୍ରେସ୍ କିଣିବାର ଥିଲା। ଦେଖିବା ଯଦି ଆଜି ଟାଇମ୍ ହେବ, ମାନେ ଟାଇମ୍ ଅଛି, ଇଏ ଯଦି ନେଇକି ଯିବ, ଜୁଡ଼ିଓ ବି ଟିକେ ପଳେଇବି। ଦେଖିବା ଏଠି କେତେ କ'ଣ ଟାଇମ୍ ଲାଗୁଛି, କ'ଣ କେତେ ରେଟ୍ ଅଛି, ଦେଖିବା, ତାପରେ ଡିସାଇଡ଼୍ କରିବା। ନନ୍ଦନ ବାହାରେ ଠିଆ ହେଇଛନ୍ତି। ହଁ, ମୁଁ କହିଲି ନନ୍ଦନ ବାହାରେ ଠିଆ ହେଇଛନ୍ତି, ନେଇକି ଆସିବେ ତାଙ୍କେ ମୋତେ। ଦେଖିବା, ରିଙ୍ଗ ଦେଖିବା, ତାପରେ ଦେଖିବା ଅଣ୍ଟା ପିଛା। ପରେ ବି ମୁଁ ଯେଉଁଟା କିଣିଛି ମୋତେ ଭଲ ଲାଗିଲା, ଏଇଟା ବହୁତ ଭଲ ଲାଗୁଛି। ବହୁତ ଭଲ ଲାଗିଲା।
କଲେକ୍ସନ୍ ଭଲ ଅଛି ବାକି।
କଲେକ୍ସନ୍ ଭଲ ଲାଗୁଛି।
ହଁ, ଷ୍ଟୋନ୍ସ କାମ ଗୁଡ଼ା ଭଲ ଲାଗେ। ଥାଏ ନା ଗୋଟେ ମାଇଣ୍ଡ ସେଟ୍ କି ଏଇ ଷ୍ଟୋନ୍ସ ନେଲେ ଏମିତି ଥାଏ।
ମୋଟା ମୋଟା ବହୁତ ଏଗୁଡ଼ା। ଫିଙ୍ଗରିଂ ମୋର ନାହିଁ, ମାନେ ଏମିତି ପଶେଇ ଫିଙ୍ଗରିଂ ବହୁତ ମୋଟା।
ତ ଆଡ଼ଜଷ୍ଟେବଲ୍ ଆଡ଼ଜଷ୍ଟେବଲ୍ ବାଲା ନାହିଁ, ଆଡ଼ଜଷ୍ଟେବଲ୍ ବାଲା ନାହିଁ ମାଉସୀ?
ବହୁତ ବଡ଼। ମୁଁ ପିନ୍ଧିଲା ପରେ ସେ ହେଇଯାଏ, ମାନେ ପତଳା ହେଇଗଲା ମାନେ ହେଇଯାଏ, ବଟ୍ କିନ୍ତୁ ପଶେନି ବହୁତ।
ନାଇଁ, ପଶିଯିବ। ଏଗୁଡ଼ା ଘୋରି ମାନେ
Try this, try this.
Tight କରି ନେଲେ ଭଲ କିନ୍ତୁ।
Try this.
Tight କଲେ ଭଲ ଯେ, ମୋ ପାଇଁ ଏଇ ଯାଏ ପଶେନି। ଏଗୁଡ଼ା ମୋର ସବୁ ମୋଟା ମୋଟା।
Guys, Siddhi now officially now ଦେଖା ଦେଖା। ହଁ guys, Siddhi is now mine. Officially she is mine.
ଭଲ ଲାଗୁଛି ସିରିୟସଲି।
ଭଲ ଲାଗୁଛି।
ମତେ ଆସିବା ଦରକାର ହିଁ ନଥିଲା ଏତିକି।
ଗୋଟେ ହାତରେ ବ୍ଲୁ ଷ୍ଟୋନ୍, ଗୋଟେ ଷ୍ଟୋନ୍ ଗୋଟେ ପିନ୍ଧନ୍ତି ନା, ଗୋଟେ ଟିକେ ଡର ଲାଗେ କି ଷ୍ଟୋନ୍ ଗୋଟେ ଦେଖେଇକି ପିନ୍ଧିବା କଥା।
କଣ କହିଲ?
ହଁ, ଗ୍ରାମ କେତେ ଅଛି ଏଇଟା? ପଇସା।
ଚାନ୍ଦି ମୁଁ ଜାଣିନି ବାବା।
ହୁଁ।
ଭଲ ଲାଗୁଛି ବଟ୍
ଖରାପ ଲାଗୁନି ତ, ଭଲ ଲାଗୁଛି।
ନା, ଭଲ ଲାଗୁଛି ବା, ଭଲ ଲାଗୁଛି। ରଖ, ମୁଁ ଏଇ ହାତରେ ଗୋଟେ, ଏଇ ହାତରେ ଗୋଟେ ପିନ୍ଧିକି ଦେଖିବ। ସେଇଟା ଦେଖିବ।
ଦେଖା।
ଗୋଟେ ହାତରେ ବ୍ଲୁ, ଗୋଟେ ଇଏ ଷ୍ଟୋନ୍ ଦିଟା। କ'ଣ ଭଲ ଲାଗୁଛି? ଭଲ ଲାଗୁଛି।
ଅଫକୋର୍ସ। ସେମିତି ମୁଦି ସେମିତି କିଛି ଦେଖିକି ପିନ୍ଧନ୍ତିନି, କଲର୍ ୱାଇଜ୍ ଚୁଜ୍ କରିକି ପିନ୍ଧନ୍ତିନି। ଯୋଉଟା ପସନ୍ଦ ଆସେ ସେଇଟା ସେମିତି ପିନ୍ଧନ୍ତି।
ଏଇଟା ଭଲ ଲାଗୁଛି ତ?
ହଁ, ଭଲ ତ ଲାଗୁଛି।
ହ୍ୱାଇଟ୍ ଷ୍ଟୋନ୍ ମୁଁ ଆଉ ନେବିନି। ହ୍ୱାଇଟ୍ ଷ୍ଟୋନ୍ ପିନ୍ଧି ପିନ୍ଧିକା ମୁଁ ବୋର୍ ହେଇସାରିଲିଣି।
ନା, ମତେ ମୋ ହ୍ୱାଇଟ୍ ଷ୍ଟୋନ୍ଟା ବହୁତ ବଢ଼ିଆ ଲାଗେ।
ଭାଇ ଦେଖେ, ଭଲ ଲାଗୁନି?
ମତେ ସେଇଟା ଦେଇଦେ ଭାଇ, ମୁଁ ନେଇଯିବି।
ନା। ଓ ଏ ଝପୁଛି ନନ୍ଦନ।
ନା, ଏଇଟା ଭଲ ଲାଗୁଛି।
ଦେଖା ଦେଖା।
କ୍ରାଉନ୍ ଟାଇପ୍ର ଲାଗୁଛି।
ହଁ, ଉଠିକି ରହୁଛି ଡିଜାଇନ୍, କ୍ରାଉନ୍ର ନାହିଁ।
ଏଇଟା କେତେ? ମୁଁ କୋରାପୁଟରୁ ଆସିଛି ବୁଲିବା ପାଇଁ, ତ ମୁଁ ଗୋଟେ ରିଙ୍ଗଟା ନେଲି ଯେଉଁଟା ମୋତେ ବହୁତ ଭଲ ଲାଗିଲା ଆଣ୍ଡ ବହୁତ ଭଲ ପ୍ରାଇସ୍ରେ ବି ମୋତେ ଦେଇଦେଲେ ଅଙ୍କଲ।
ଆପଣ ବୁଝିବ ଯାଇକିରି ରିଲାଏନ୍ସରେ 1200 ଟଙ୍କା, 1000।
ନାଇଁ, ମଉସାଙ୍କ ପ୍ରାଇସ୍ ବହୁତ ଭଲ ଥାଏ ଆକ୍ଚୁଆଲି।
ରିଲାଏନ୍ସରୁ ପିଲା ଆମଠୁ ଆସି ନିଅନ୍ତି।
ଏଇଟା ମୁଁ ନେଲି, ବହୁତ ଭଲ ଲାଗିଲା ମୋତେ। ଏମିତି କ୍ରାଉନ୍ ଟାଇପ୍ର ଅଛି ଆଣ୍ଡ ଷ୍ଟୋନ୍ଟା ବି ବହୁତ ବଢ଼ିଆ ଅଛି।
ଷ୍ଟୋନ୍ଟା ବି ଭଲ ଅଛି।
ସୋ ମୁଁ ଆପଣଙ୍କୁ ପିନ୍ଧେଇକି ବି ଦେଖେଇ ପାରିବି।
ପିନ୍ଧ ଦବା ଆଉ କଣ କରିବ?
ମୋତେ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ହେଇଛି, ତ ଏଇଟା ମୁଁ ନେଲି।
ମଉସାଙ୍କୁ ଧନ୍ୟବାଦ କହ।
ହଁ ମଉସା, thank you. ଭଲ ଜିନିଷ, ବଟ୍ ମୋତେ କମରପଟିଟା ମିଳିଲାନି ଏଇଠି। ଯିବା ଆଉ ଗୋଟେ ଜାଗାକୁ, ସେଇଠି ଦେଖିବା। ଆଉ ତ ଏଇଠି ମୁଁ ଅନନ୍ୟାକୁ ବାଏ ବାଏ କରିଦେଉଛି, because ମୋର ଟାଇମ୍ ହେଇଗଲା, ବସ୍ ଟାଇମ୍। ମୁଁ ଟିକେ ଜୁଡ଼ିଓ ଯିବି, ତାପରେ ମୁଁ ବାହାରି ଯିବି କଟକରୁ। So bye, meet you soon.
Bye. ମାନେ ମତେ ଲିଟରାଲି କାନ୍ଦ
ମୋତେ ବି ଲାଗୁଛି ଇମୋସନାଲ୍, ବଟ୍ କ'ଣ କରିବି? କାନ୍ଦ ନା, କାନ୍ଦ ଭାଇ, କାନ୍ଦ।
ମୁଁ କାନ୍ଦି
ମାନେ ଏତେ ଦିନ ୱେଟ୍ କଲା ପରେ ଆମେ 3 ବର୍ଷ ପରେ ଦେଖା ହେଲେ। I don't know ଆହୁରି କେତେ ବର୍ଷ ପରେ ଆମେ ଦେଖା ହେବେ। ପ୍ଲିଜ୍ ଆସିଯା କୋରାପୁଟ, ପ୍ଲିଜ୍।
ଯିବି। ମାନେ ମତେ ମୋ ଇମୋସନ୍ ସେୟାର କରିପାରିବି, ମତେ କାନ୍ଦ ଲାଗୁଛି।
କାନ୍ଦ, ମୁଁ ଚାହେଁନି କି କାନ୍ଦୁ। ମୁଁ ଗଲାବେଳକୁ କାନ୍ଦ। ସେ କାନ୍ଦୁଛି ଗୋଟେ ମଣିଷ, ସେ ଲୋକ ଓହୋ ଓହୋ କହିକି ଗୋଟେ ଟଣ୍ଟ ମାରୁଛି ତାକୁ। ମାନେ କ'ଣ କେହି, ମାନେ ମୋ ସହିତ କ'ଣ କେହି ମିଶି ପାରିବିନି? ବାଧ୍ୟ ଲୋକ ଗୁଡ଼ା।
ଆମେ ଆଉ କେବେ ଦେଖା ହବା? ମୁଁ ୱିଶ୍ କରୁଛି ଆଣ୍ଡ ପ୍ରେ କରୁଛି କି ସେ ଠାକୁରଙ୍କ ଦୟାରୁ ଆଉ ଥରେ ପଳେଇ ଆସୁ କଟକ, ବହୁତ ବୁଲାବୁଲି କରିବା, ମଜାମସ୍ତି କରିବା। ଆମେ ଏଇଥର ଆକ୍ଚୁଆଲି ଏତେ ବୁଲି ପାରିଲୁନି ବର୍ଷା ପାଇଁକା ଆଣ୍ଡ ଆଜି ସକାଳୁ ତାର
ହେଲେ ବି ଆରଥରଠୁ ତ ଭଲ ବୁଲିଛି। ଆରଥର ପୁରା ସ୍ପଏଲ୍ ହେଇଯାଇଥିଲା ମୋ ଦିନ। ଏଇ ବର୍ଷ ବହୁତ ଭଲ ଥିଲା। ଆଣ୍ଡ Thanks two ମୋ ସାଙ୍ଗମାନଙ୍କୁ ଆଣ୍ଡ ପ୍ରତୀକ ଭାଇ ବହୁତ ହେଲ୍ପ କରିଛନ୍ତି, ବହୁତ ଜାଗା ମୋତେ ବୁଲେଇଲେ, ବହୁତ ବଢ଼ିଆ ବଢ଼ିଆ ଖାଇବା ମୋତେ ଖୁଆଇଲେ।
ଭଲ ଥିଲା।
Thank you ପ୍ରତୀକ ଭାଇ। ମୁଁ କହିପାରିଲିନି ସେତେବେଳେ ଆଣ୍ଡ ଏବେ କହିଦେଉଛି। ଭିଡ଼ିଓଜରେ ଆପଣ ଯଦି ଦେଖୁଥିବେ ବ୍ଲଗ୍, ତୁ ଯଦି ଦେଖୁଥିବୁ ବ୍ଲଗ୍, ମୁଁ ଆପଣ କହିଲି ସେ ଆଉ ଥରେ ମୋତେ ଗାଳି କରିବେ। ତୁ ଯଦି ଦେଖୁଥିବୁ ବ୍ଲଗ୍ ତାହେଲେ thank you. And Ananya, ତତେ ବି ବହୁତ ସାରା thank you ଏତେ ସାରା ଭଲ ପ୍ୟାମ୍ପର କରିଥିବାରୁ ମୋତେ।
ଆଣ୍ଡ I wish କି ଆପଣମାନେ ଆମ ଦୁଇ ଜଣଙ୍କ ଯୋଡ଼ି ବହୁତ ଭଲ ପାଇବେ। ଆମେ ଆଉ ଥରେ ଆସିବା, ଦେଖା ହବା।
ଚାଲ, ବାଏ।
ଚାଲ, ବାଏ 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 ବାଏ।
ଆଉ ଏବେ ଏଇ ବାଜ୍ୟ ଲୋକଟା ମୋତେ ନେଇକି ଯିବେ ଜୁଡ଼ିଓ। ଭାଇ, ଓଟିପିଟା ଦେଇଥାନ୍ତେ।
Excuse me, କଣ excuse me?
Excuse me.
ଭାଇ।
ତ ଏବେ ମୋତେ
ମୁଁ ଆକ୍ଚୁଆଲି ବୁକ୍ କରିଦେଇଥିଲି ଅନଲାଇନ୍ରୁ, ତ ମୋ ଗାଡ଼ି ପଳେଇ ଆସିଛି, ସ୍କୁଟି।
ଫୋନ୍ ବାଗେଇକି ରଖିବ, ଫୋନ୍ ବାଗେଇକି।
ତ ଏବେ ଏଇ ଭାଇ ଜଣକ ମୋତେ ନେଇକି ଯିବେ ଜୁଡ଼ିଓ। ଜୁଡ଼ିଓରେ ମୁଁ କିଛି ସପିଂ କଲା ପରେ ମୁଁ ଏଇ ଭାଇଙ୍କୁ ହିଁ ପୁଣି ଥରେ ଡକେଇ ଦେବି। ତ ଏଇ ଭାଇ ହିଁ ମୋତେ ନେଇକି ପଳେଇବେ ବସ୍ ଷ୍ଟାଣ୍ଡକୁ, ମାନେ ମୋ ମାମାଙ୍କ ପାଖକୁ। ମଙ୍ଗଳାବାଗ ବି ମୁଁ ଯାଇପାରେ, ମଙ୍ଗଳାବାଗରେ ହିଁ ରହୁଛନ୍ତି ମାମା ହେରିକା, ତ ସେଇଠିକି ପଳେଇବି ବେଟର୍।
ବଡ଼ ଇନଫ୍ଲୁଏନ୍ସର ନା, ଗୋଟେ ରାଇଡ୍ ପାଇଁ ମୋତେ ଦଉଛନ୍ତି 10,000 ଟଙ୍କା, ତ ସେଇଥିପାଇଁ ମୁଁ ପଳେଇ ଆସିଛି।
ଆକ୍ଚୁଆଲି ମୁଁ ଜାଣିନି ଏ ଲୋକଟା କ'ଣ କହୁଛନ୍ତି, ବଟ୍ 10,000 ଟଙ୍କା ତ ମୁଁ ଦେବିନି।
ଫ୍ରିରେ ବୁଲୁଛ ତ? ହଁ, ଏଇଟା କହିବ, ହଁ ମୁଁ ଫ୍ରିରେ ବୁଲୁଛି, କେହି ହେଲ୍ପ କରୁନାହାନ୍ତି, ନନ୍ଦନ ମୋତେ ହେଲ୍ପ କରୁଛି। ସିଧା ସିଧା ସତ କଥା କହିବ।
ଗୋଟେ ପିଲା ଜୁଡ଼ିଓକୁ ଆସିଥିଲେ ଏତେ ସାରା ଏକ୍ସପେକ୍ଟେସନ୍ ନେଇକି, ମୋତେ ଏମାନେ ବାରମ୍ବାର ମନା କରିଥିଲେ ନ ଆସିବା ପାଇଁ, ବଟ୍ ଷ୍ଟିଲ୍ ମୁଁ ଆସିଲି। ବହୁତ ଖରାପ କଲେକ୍ସନ୍ ଦେଖିଲି ଆଣ୍ଡ ମୋତେ ବହୁତ ଖରାପ ଲାଗିଲା। ସବୁ କଲେକ୍ସନ୍ ମୁଁ ଇନଷ୍ଟାରେ ଦେଖି ସାରିଛି, ଲୋକମାନଙ୍କର ସବୁ କଲେକ୍ସନ୍ ମୁଁ ଇନଷ୍ଟାରେ ଦେଖି ସାରିଛି।
ଭଲ କଟକର କଲେକ୍ସନ୍ ଠିକ୍ଠାକ୍ ଅଛି, ଚଳିବ, ବଟ୍
ଚଳିବ ନାହିଁ, ମୋତେ ଚଳିବ ଟାଇପ୍ ବି ଲାଗିଲା।
ମୁଁ କହିପାରିବିନି ଆଜ୍ଞା, ବହୁତ ବଡ଼ କ୍ୱେଶ୍ଚିନ୍ ମାର୍କ ଆସିବ ଏଥିରେ, ମୁଁ ଜାଣିନି।
ମୋତେ ଭଲ ଲାଗିଲାନି, ଫ୍ୟାକ୍ଟ କଥା ଭଲ ଲାଗିଲାନି। ଆଣ୍ଡ ଯେଉଁ ସବୁ ଭଲ ଲାଗିଲା ସେଇଟା ଅଲରେଡ଼ି ମୁଁ ଦେଖି ସାରିଛି ଇନଷ୍ଟାରେ।
ଭଲ ତ ଲାଗୁଛି।
ତଳେ କ'ଣ ପିନ୍ଧିବ? ତଳେ କ'ଣ ପିନ୍ଧିବ? ଆକ୍ଚୁଆଲି ମୋର କ'ଣ ହାଇଟ୍ ପ୍ରୋବ୍ଲେମ୍ ହେଲା, ଏମିତିଆ ଡ୍ରେସ୍ ମୁଁ ନେବି ମୋର କିଛି ଅସୁବିଧା ନାହିଁ। ହାଇଟ୍ ପ୍ରୋବ୍ଲେମ୍, ତଳେ ପ୍ୟାଣ୍ଟ ପିନ୍ଧିବି କି ନାହିଁ ଫାର୍ଷ୍ଟ କ୍ୱେଶ୍ଚିନ୍ ମୋର, କାହିଁକିନା ଏଇଟା ପିନ୍ଧିଦେଲେ ମୋର ସର୍ଟସ୍ ହେଇଗଲା। କ'ଣ ଦରକାର ମୋତେ ପ୍ୟାଣ୍ଟ ପିନ୍ଧିବା?
ଫ୍ରକ୍ କରିକି ପିନ୍ଧିଦିଅ।
ଫ୍ରକ୍ କରିକି ପିନ୍ଧିଦେବି। ନନ୍ଦନ ଦେଲା ଆଇଡ଼ିଆ, ଫ୍ରକ୍ କରିକି ପିନ୍ଧିଦେବି। ଚେକ୍ କରିବି, ଚେକ୍ କରିବି।
ହୁଁ।
ଆରେ କ'ଣ ପ୍ରାଇସ୍ କ'ଣ ଏମିତି କାଟି ଦେଇଛନ୍ତି?
590, 999, just 999, ma'am.
Just ନାହିଁ, ଏଇଟା ବହୁତ ମାନେ
Even I think it's not worthy.
ହଁ, ମୋତେ ଗୋଟେ ପ୍ୟାଣ୍ଟ ନେବାର ଥିଲା, ଦେଖିବା ତଳୁ ଯାଇକିନା, କାହିଁକିନା ଆମେ ଆସିଲୁ କ'ଣ ଉପରେ କିଛି କଲେକ୍ସନ୍, ମାନେ ତଳେ କିଛି କଲେକ୍ସନ୍ ଭଲ ଲାଗିଲାନି ମୋତେ, ସେଇ ଲାଗି ଆମେ ଉପରକୁ ଆସିଲୁ, ତାକି ନନ୍ଦନ କହିଲେ ଉପରେ କିଛି ଭଲ କଲେକ୍ସନ୍ ଥିବ, ବଟ୍ ଉପରେ ବି କିଛି ଭଲ କଲେକ୍ସନ୍ ମୋତେ ଲାଗିଲାନି, ତ ଆମେ ବାପସ ତଳକୁ ଯିବୁ। ନନ୍ଦନ, ଉପରେ କ'ଣ ଅଛି? ତମେ ଯାଉନ ଦେଖିବ, ତମ ପାଇଁ କିଛି ଦେଖିବା, ତମ ପାଇଁ ନବା, ମୁଁ ଦେବି, ମୁଁ କିଛି ନେଇନି ଆଉ ତମ ପାଇଁ।
ନାଇଁ, ଦରକାର ନାହିଁ, ଥାଉ, ଚାଲ। ମୁଁ ଦେଖିଦେଇଛି, ମୋତେ ଭଲ ଲାଗୁନି। ନାଇଁ, ଦରକାର ଥାଉ, ଥାଉ। ମୁଁ ଦେଖିଦେଇଛି।
ନନ୍ଦନ ଦେଖ ତାଙ୍କ ପାଇଁ କିଛି
ନାଇଁ, ମୁଁ ଦେଖିଦେଇଛି, ମୁଁ ଦେଖିଦେଇଛି।
ତ ସେ ତ ଦେଖିବିନି କହିଲେ, ଚାଲ ତଳ।
ପ୍ରଥମାଷ୍ଟମୀରେ ଆସିଥିଲି ମୁଁ, ଦେଖିଥିଲି, ବହୁତ ଭଲ ଭଲ ଥିଲା କଲେକ୍ସନ୍, ଯୋଉଟାକି ମୋତେ ଛାଡ଼,
ଭଲ ଲାଗେ
ଚଳିବ, ଠିକ୍ଠାକ୍ ଅଛି, ବଟ୍ ମୋତେ ଏତେ ଖାସ୍ ଲାଗିଲାନି।
ତ ଏଇଟା ତଳ ଫ୍ଲୋରଟା, ଯିବା ଦେଖିବା କ'ଣ ଭଲ ଲାଗିବ ନବା ଆଉ।
ସେଇ ପ୍ୟାଣ୍ଟ ଯୋଉ କହୁନଥିଲି, ଏଇ ପ୍ୟାଣ୍ଟ, ଏଇ କଲର୍ ପ୍ୟାଣ୍ଟ ବହୁତ ଭଲ। ଏତେ କୋଉ କଲର୍?
ଆଚ୍ଛା, ଆଉ କଲର୍ଟା ମୋର ମନେ ପଡ଼ିଲାନି, ଏଇଟା କେଉଁ କଲର୍ଟା? ଲାଇଟ୍ କଲର୍ଟା, ଲାଇଟ୍ ଇଏ କ୍ରିମ୍ କଲର୍, କ୍ରିମ୍ କଲର୍।
ମୁଁ ଜାଣିନି।
ମୋତେ ଗୋଟେ ପିଲା କଲେକ୍ସନ୍ କିଛି ଭଲ ଲାଗୁନଥିଲା କିଛି ଟାଇମ୍ ପୂର୍ବରୁ, ଏଣ୍ଡ ଏବେ
ଏ ଏଇଠି ହବନି ୟାର, ଏଇଠି ହବନି ୟାର।
ବହୁତ ସାରା କଲେକ୍ସନ୍ ବାହାର କରିଦେଇଛି। କାହିଁକି
ଏକ୍ସଚେଞ୍ଜ ଅଛି ଏଇଠି, ବିଲିଂ ନାହିଁ,
ତ ସେ ଯେଉଁ ଝିଅଟା କହିଲେ ଉପରେ ଅଛି ବୋଲି।
ବିଲିଂ ତଳେ,
ହଁ ଭାଇ, ଏମିତି ତଳୁ ଆକ୍ଚୁଆଲି ବହୁତ ସାରା ଜିନିଷ ମୁଁ ବାହାର କରିଦେଲି।
ବିଲିଂ ଅଛି ତଳେ 10 ଟଙ୍କା ଲାଗିବ।
ନନ୍ଦନ ଧରିକି ବୁଲୁଛନ୍ତି। ତ ମୋତେ ଢେର ସାରା ଜିନିଷ ପସନ୍ଦ ଆସିଲା ଆଣ୍ଡ ମୁଁ ତାକୁ ନେଇଯାଇଛି। ବିଲିଂ କରିବା, ବାହାରିବା ଏଠୁ, ବସ୍ ଟାଇମ୍ ହେଇଗଲାଣି।
ହୁଁ।
ବହୁତ ସାରା ଜିନିଷ ଅଛି ଏ ଭିତରେ, ଦେଖାଯାଉନି ଆକ୍ଚୁଆଲି, ବହୁତ ସାରା ଜିନିଷ ଅଛି। ତମେ କାଢ଼ି ଦେଇଛ ନା କ'ଣ? ଅଛି ତ ନା?
ସବୁ କାଢ଼ିଦେଇଛୁ।
ଅଛି, ସବୁ ଜିନିଷ ଅଛି ଭିତରେ ମୋର।
ଚପଲ, ପ୍ୟାଣ୍ଟ।
ହଁ, ଏତେ ସାରା ଜିନିଷ ମୁଁ ବାହାର କରିଛି। ଏ ପିଲାଟା କହିଲା ଆସିକି ଜୁଡ଼ିଓ ଭଲ ନାହିଁ ବୋଲି କଲେକ୍ସନ୍, ବାହାର କିନ୍ତୁ କରିଛି ସବୁ ଜିନିଷ। ଦେଖିପାରୁଥିବେ ଏଠି ସବୁ ଜିନିଷ କ'ଣ କ'ଣ ମୁଁ ନେଇଛି। ଭଲ ହେଲା ମୁଁ ଆପଣମାନଙ୍କୁ ଏଇଠି ଦେଖେଇଦେବି, ତାକି ମୋତେ ଘରକୁ ଗଲେ ଆଉ କଷ୍ଟ କରିବାକୁ ପଡ଼ିବନି।
ହଉ।
ଲାଷ୍ଟଲି ମୋର ବସ୍ ଆସିଯିବ କିଛି ଟାଇମ୍ ପରେ ଆଣ୍ଡ ନନ୍ଦନ ଲାଷ୍ଟକୁ ମୋତେ ଫାଲୁଦା ପିଆଇବାକୁ ଆଣିଛନ୍ତି, ସେଇଟା ବି ବାଦାମବାଡ଼ିରେ।
ହଁ। ହଁ, ଘରେ ହିଁ ଖାଇବି। ସିଦ୍ଧିକୁ ଛାଡ଼ିକି ଯାଉଛି, ସେ ଘରକୁ ପଳେଇବ ତ ଅଙ୍କଲ ଆଣ୍ଟି ଅଛନ୍ତି, ବାସ୍ ବାଦାମବାଡ଼ିରେ ବସେଇକି ଯାଉଛି।
ସିଦ୍ଧି ସେ ସରି, ନନ୍ଦନ ମୋତେ ଛାଡ଼ିବେ, ତାପରେ ସେ ପଳେଇବେ। ଆଣ୍ଡ ତାଙ୍କ ବୋଉ ଫୋନ୍ କରି, ବୋଉ ନା ବୋଉ ଫୋନ୍ କରିଛନ୍ତି।
ରଖିଲି।
Bye bye Cuttack, bye bye. ମୁଁ ନେକ୍ସଟ ଟାଇମ୍ ଆସିଲେ ଦେଖା ହବ। ବହୁତ ଜଣଙ୍କର ମେସେଜେସ୍ ଆସିଥିଲା କି ଦିଦି ଦେଖା ହବ, ଦେଖା ହବ, ବଟ୍ ଏତେ ସର୍ଟ ଟାଇମ୍ ଥିଲା। ଖାଇବନି ନନ୍ଦନକୁ, ଖାଇବନି ନନ୍ଦନ, ଖାଇବନି, ଭିଡ଼ିଓଜ୍ ବନେଇବି, ଖାଇବନି, ହଁ ଖାଇବନି।
ସ୍ନାପ୍ ନାଉ।
ଆମେ ପହଞ୍ଚିଗଲେ ବସ୍ ଷ୍ଟାଣ୍ଡରେ। ମୁଁ ଜାଣିନି ମୋ ଘର ଲୋକ ଆସିଲେ କି ନାହିଁ, କିନ୍ତୁ ମୁଁ ପଳେଇ ଆସିଲି। ଶୀତ ହେଉଛି, ସତ କଥା। ମୁଁ ଫୁଲ୍ ହ୍ୟାଣ୍ଡ ପିନ୍ଧିଛି। ମୋତେ ଲାଗୁନି ଶୀତ, ତମକୁ ଲାଗୁଛି?
ମୋର ବହୁତ ପତଳା ସାର୍ଟଟା ଏଇଟା।
ଆକ୍ଚୁଆଲି ନନ୍ଦନ, ହଁ, ତ ଜିନିଷ ଏଇଟା କି ମୋତେ ରୁମ୍କୁ ଯାଇକି ବାହାରିବାର ଥିଲା, ବଟ୍ ଏତେ ଲେଟ୍ ହେଇଗଲା ମାନେ ଜୁଡ଼ିଓରେ, କାହିଁକିନା ଆମର ଲମ୍ବା ଲାଇନ୍ ଥିଲା ବିଲିଂର, ସେଇ ପାଇକା ଲେଟ୍ ହେଇଗଲା।
ଏଇଠି ଦେଖ।
ତ ମୋତେ ଡାଇରେକ୍ଟ ନନ୍ଦନ ଆଣିକି ବସ୍ ଷ୍ଟପ୍ରେ ଛାଡ଼ିବେ, ସେମାନେ ଆସିବେ ଏଠିକି।
ହୁଁ।
ନନ୍ଦନ ଫଟୋ ଉଠେଇଦେବ। ନନ୍ଦନ ଆସିଗଲେଣି, ପଳେଇବା ତାହେଲେ।
ଆସିଗଲେଣି ସେମାନେ। ଫଟୋ ଉଠେଇବ ତ?
ହୁଁ, ଥାଉ। ଏଠି ବଡ଼ ବସ୍ ଷ୍ଟପ୍ ହେଇଛି। ତ ମୋ ଘର ଲୋକ ଏଇଠି ଠିଆ ହେଇଛନ୍ତି, ବସ୍ ଲାଗିଯାଇଛି ଆମର। ନନ୍ଦନ, କେମିତି ଲାଗୁଛି?
ବହୁତ ଭଲ ଲାଗିଲା ଆପଣ ଆସିଲେ। ଆଉ ଆମର ଅପେକ୍ଷା କରନ୍ତୁ, ଆମେ ଯଦି ଆସିପାରିବୁ ତ ଆସିବୁ, ଆପଣ ଆମକୁ ବୁଲେଇବେ ଯେମିତି ମୁଁ ଆପଣଙ୍କୁ ବୁଲେଇଲି।
ବାଏ।
Bye bye.
ଏଇଟା ଆମ ବସ୍, ନୀଳଚକ୍ର ଆମ ବସ୍। ନା, ଏଇଟା ନୁହଁ ତ ଆମ ବସ୍। ଆମ ବସ୍ ସେପଟେ ନନ୍ଦନ। ମୁଁ ସେଇ ନୀଳଚକ୍ର ପାଖରେ ଏତେ ଡାଲା ଅଟୋରେ ଆମେ କାହିଁ ଠିଆ ହେଇଛୁ?
ମିଳୁନି କି?
ଲାଗିନି, ଆମର ଲାଗିବ। Meet my sister Sani. ଭଲ ଦେଖାଯାଉଛି। ମୋର ବସ୍ ଛାଡ଼ିଲା ନନ୍ଦନ। ତ ଏଇଠି ଆମର ଖାଇବା ଆସିଯାଇଛି। ମୋର ଅଛି ଅଣ୍ଡା ତଡ଼କା, ତା ସହିତ ନାନ୍ ଆଉ ଇଏ। ବାବାଙ୍କର ବି ସେମ୍, ମାମାଙ୍କର ଭେଜ୍ ଆସିଛି, ଭେଜ୍ ତଡ଼କା ଆସିଛି, ଆଉ ଦିଦିର ଭେଜ୍ ମିଲ୍।
ସାଇଡ଼ରେ ଉପରେ ରଖିଥିଲି।
ଚલો,